ଭଦ୍ରକ ସହର ଜଳବନ୍ଦୀପ୍ରଭାବିତଙ୍କୁ ଭେଟିଲେ ବିଧାୟକ, ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କଲେ। ବାତ୍ୟା ପରେ ଭଦ୍ରକ ସହର ଏକ ପ୍ରକାର ଜଳବନ୍ଦୀ ହୋଇଛି। ଏହି ଜଳବନ୍ଦୀରେ ଚରମ୍ପା ବରାଳ ପୋଖରୀ ଗ୍ରାମରେ ଜଣେ ଗୁରୁତର ଅସୁସ୍ଥ ରୋଗୀ ରହିଥିଲେ। ଏହି ଖବର ପାଇବା ପରେ କିଛି ଖାତିର ନକରି ଭଦ୍ରକ ବିଧାୟକ ଭଦ୍ରକ ସହରର ଚରମ୍ପା ବରାଳ ପୋଖରୀ ଗ୍ରାମରେ ଗୁରୁତର ଅସୁସ୍ଥ ରୋଗୀଙ୍କ ପାଖରେ ଓଡ୍ରାଫ ବୋଟ୍ ଦ୍ୱାରା ପହଞ୍ଚିଥିଲେ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସାଙ୍ଗରେ ପୋଲିସ ଏବଂ ମେଡିକାଲ ଟିମ୍ ମଧ୍ୟ ଥିଲେ। ସେଠାରେ ଉକ୍ତ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ସାଙ୍ଗରେ ଆଣି ଭଦ୍ରକ ମେଡିକାଲରେ ଆଡମିସନ କରାଇଥିଲେ ବିଧାୟକ। ଏହି ମହାନ କାର୍ଯ୍ୟ ପାଇଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଭଦ୍ରକର ବିଧାୟକ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ। ଭଦ୍ରକ ସହର ଜଳବନ୍ଦୀପ୍ରଭାବିତଙ୍କୁ ଭେଟିଲେ ବିଧାୟକ, ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କଲେ। ବାତ୍ୟା ପରେ ଭଦ୍ରକ ସହର ଏକ ପ୍ରକାର ଜଳବନ୍ଦୀ ହୋଇଛି। ଏହି ଜଳବନ୍ଦୀରେ ଚରମ୍ପା ବରାଳ ପୋଖରୀ ଗ୍ରାମରେ ଜଣେ ଗୁରୁତର ଅସୁସ୍ଥ ରୋଗୀ ରହିଥିଲେ। ଏହି ଖବର ପାଇବା ପରେ କିଛି ଖାତିର ନକରି ଭଦ୍ରକ ବିଧାୟକ ଭଦ୍ରକ ସହରର ଚରମ୍ପା ବରାଳ ପୋଖରୀ ଗ୍ରାମରେ ଗୁରୁତର ଅସୁସ୍ଥ ରୋଗୀଙ୍କ ପାଖରେ ଓଡ୍ରାଫ ବୋଟ୍ ଦ୍ୱାରା ପହଞ୍ଚିଥିଲେ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସାଙ୍ଗରେ ପୋଲିସ ଏବଂ ମେଡିକାଲ ଟିମ୍ ମଧ୍ୟ ଥିଲେ। ସେଠାରେ ଉକ୍ତ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ସାଙ୍ଗରେ ଆଣି ଭଦ୍ରକ ମେଡିକାଲରେ ଆଡମିସନ କରାଇଥିଲେ ବିଧାୟକ। ଏହି ମହାନ କାର୍ଯ୍ୟ ପାଇଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଭଦ୍ରକର ବିଧାୟକ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।